ଦୁଇ।
खत्म।
କି ଏଇ ବ୍ଲଗଟା ସ୍ୱତନ୍ତ୍ର ଭାବରେ ପଡ଼ିବ ଆମର କେବଳ ଲୁଡୋ ଖେଳ ପାଇଁ।
क्या बात कर रहे हैं?
ହଉ, ସମସ୍ତେ ଶୁଣୁ, ହାରିଗଲା ପରେ ସମସ୍ତେ ଏକ୍ସପ୍ଲେନ୍ ସେମିତି କରନ୍ତି। ଟିକେ ଷ୍ଟ୍ରାଟେଜି ଆପ୍ଲାଏ କରୁଛି, ଦେଖିବା।
वो अलग ही लेवल का बंदा था।
ସାନ ହଉଛି କଣ କହିଲୁ, ତା ଦାନା ପାଇଁ ସିଏ ହଉଛି ମାନେ ଅମଙ୍ଗଳ, ଆମ ଦାନା ପାଇଁ ସେ ପୁରା ଶୁଭ। ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ୍ ଟାଇମ୍ ହେଇଛି 10:30। ତ ଏବେ ଆମର ଲୁଡୋ ଖେଳ ହେବ। ଆଉ ଏଇ ଲୁଡୋ ଖେଳଟା ମାନେ ସ୍ପେଶିଆଲି କେବଳ ଗୋଟେ ବ୍ଲଗ୍ ମୁଁ ଆଣିଛି କେବଳ ଆମର ସାନୁ ପାଇଁ।
क्या बात कर रहे हैं?
ତ ଗାଇଜ୍, ମାନେ ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି କି ଏଇ ବ୍ଲଗ୍ଟା ସ୍ୱତନ୍ତ୍ର ଭାବରେ ପଡ଼ିବ ଆମର କେବଳ ଲୁଡୋ ଖେଳ ପାଇଁ, କେବଳ ଲୁଡୋ ଖେଳରେ। ଆଜି ତ ଯେହେତୁ ମାନେ ବାହୁଡ଼ା ପୂର୍ବ ଦିନ ଥିଲା, ମୁଁ ଆସିଥିଲି ପୁରୀ, ତ ଯେହେତୁ ଲୁଡୋ ଖେଳ ହେଇଥିଲା, ସେ ଲୁଡୋ ଖେଳ ସ୍ପେଶାଲ ଗୋଟେ ବ୍ଲଗ୍ଟେ ପଡ଼ିବ। ପୁରା ହୋଲ୍ ଟୋଟାଲ୍ ଲୁଡୋ ଖେଳ କ'ଣ କ'ଣ ହେଇଛି, ଆମ ସାନୁ କେମିତି କ'ଣ ଇଏ ହେଇଛି, ତ ଦେଖିବେ ଆପଣମାନେ ଏ ବ୍ଲଗ୍ରେ।
ଦି ଜଣ ମିଶିକି ମତେ ମାରୁଛ।
ଏ ଲୁନା, ଲୁନା ଠିକ ଟାଇମରେ ବାହାରିଲା।
ର, ମୁଁ ଅଛି। ହଁ, କଟି ତା ରେଡି ରେ। ଏବେ କିଏ ଦେଖିବା ଜିତିବ ଦେଖିବା।
ସାନୁର ଆଗ ଉଠିଥିଲା।
ଆରେ ଭାଇ, ସାନୁ ଜିତିଯିବୁ କି ରେ?
ସେଥିପାଇଁ ନାଲିଟା।
ଦି ଜଣ କଣ ମିଶିକି ମାଇଲୁ?
ମତେ ମାରିନଥାନ୍ତା ତାପରେ।
ଏ କଟି ଘରକୁ ପଳେଇଲା ରେ। ସାନୁ ରେ ଭାୟା ପୁଣି ଆଗ ଉଠିଥିଲା। ଆଉ ଗାଇଜ, ମାନେ ଆଉ କ'ଣ କହିଲା ଆଜି କହିଲା ଆମର ଏ ଯୋଉ କୋଉଠି କ'ଣ ଚନ୍ଦନ ଯାତ୍ରା କୋଉଠି ହେଇଥିଲା, ନରେନ୍ଦ୍ର ମୋଦି ପୋଖରୀ।
क्या बोला तूने?
ନରେ ସାନୁ ହାରିଗଲା ରେ। ସାଇ ଗାଇ ଦେଖନ୍ତୁ, ସାନୁ ରାଗି ହେଲା ହେଲେ ସାନୁ। ଆଉ ବର୍ତ୍ତମାନ ଆଉ ଗୋଟେ ଖେଳ ମ୍ୟାଚ୍ ହବ। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ସାନୁ ହାରିବା ଉପରେ। ସିପୁନା ତିନିଟା ପାଚି ଆଉ ଗୋଟେ ଏକରେ ଅଛି। ସାନୁ ଦିଟା ଘରେ, ଦିଟା ଘରେ, ଦିଟା ବାହାରେ। ଏ ସାନୁ ଦେଖନ୍ତୁ, ପୁରା ଡିପ୍ରେସନ ଲେଭେଲକୁ ପଳେଇଛି ପୁରା।
କଟିରେ ପଡିବ କି?
କଟି ତ ସେ ପଡ଼ିବନି ଆଉ କ'ଣ, ଡିପ୍ରେସନ ଲେଭେଲକୁ ପଳେଇଛ। ଏ ହେ ଗାଇ ଦେଖନ୍ତୁ, ଏ ଦି ଦି ଥରରେ।
ఛీ, ఎందుకులే నీకు ఏసు బతుకు, ఛీ.
ଲାଷ୍ଟ ଜିତିଲେ କ'ଣ ହବ? ଏ ସେ ସେଥର ଫାଷ୍ଟ ହେଇଥିଲା ଆଉ ମୁଁ ସେକେଣ୍ଡ ହେଇଥିଲି, ଆଉ ଏଥର ମୁଁ ଫାଷ୍ଟ, ସେ ସେକେଣ୍ଡ। ତୁ କ'ଣ, ତୁ ସେଇ ଲାଷ୍ଟ। ଗାଇ ଦେଖନ୍ତୁ, ଦିଥର ଯାକ ହାରିଲେଣି। କ'ଣ କହିବ, ଦି ଦି ଥର ଯାକ ହାରିଲେଣି। ମାନେ ଏଥର ଯଦି ହାରିବୁ?
କିଛି ହବନି।
କିଛି ହବନୁ?
10ଥର।
ନାଇଁ, ସେ ଯିବ, ସେ ସେଠି ବେଙ୍ଗ ଡେଇଁ ଡେଇଁ ଯିବ, ସେ ଗେଟ୍ ଯାକେ ବେଙ୍ଗ ଡେଇଁ ଡେଇଁ ଆସିବ, ଭିଡ଼ିଓ ହବ ତାର।
अभी मजा आएगा ना भिड़ो।
ଗାଈ ଦେଖନ୍ତୁ, ଆମର ଲୁଡୋ ଖେଳ ଚାଲିଛି। ତା ମୁହଁଟା ଟିକେ ଦେଖିଲୁ ସେ ଦେଖା। ଆରେ ଦେଖା ଟିକେ। ଗାଇଜ, ଇଏ ହଉଛି କ'ଣ କହିଲେ, ଏ ରେଡ୍ ଯୋଉ ନେଇଛି ନା, ଇଏ ଅଭିଶପ୍ତ। ଅଭିଶପ୍ତ ମାନେ କ'ଣ କହିଲେ, ଆ ପୁରା ଅଭିଶାପ ପଡିଛି। ଇଏ ଗୋଟେ ପିଲା ଏଇଠୁ ଆଗକୁ ଉଠି ପାରୁନି। ମାନେ କ'ଣ କହିବ ସାନୁ? ମାନେ ଗାଇଜ, ବିଶ୍ୱାସ କରିବେନି, ମୁଁ କି ହଉ କି ସିପୁନି ହଉ, ତାକୁ ମାରିବାକୁ ଥିଲେ ଧର 6 ଆଉ 5 ଦରକାର ଅଛି, ଡାକିବ ମାନେ 6 5 ସାଙ୍ଗେ ସାଙ୍ଗେ ପଡ଼ିବ ସବୁ ଥରକ। ଦେଖି ତିନରେ। ଗାଇଜ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଇଜ, ଏମିତି ଏମିତି ରେଡ୍ ଅଭିଶପ୍ତ, ମାନେ ଯାହା ମାକୁ ଡାକୁଛନ୍ତି ସେଇଆ ପଡୁଛି। ଗାଈ ଦେଖନ୍ତୁ, ସାନୁ 5ରେ ପୁଣି ମରୁଛି। ମାନେ ତିନିଟା ଯାକ ଘରେ ଆଉ ଗୋଟେ ଏଠି। ଆରେ ସାନୁ, ଦେଖା ଟିକେ ରହ। ଦେଖନ୍ତୁ, ରାଗିଗଲା ସାନୁ, ଦେଖନ୍ତୁ।
Oh my God! If it doesn't oh my God!
ଦେଖି ଜାନୁ, ଏବେ ଟିକେ କେମିତି ଟିକେ ଷ୍ଟ୍ରାଟେଜି ଆପ୍ଲାଏ କରୁଛି ଦେଖିବା।
ଷ୍ଟ୍ରାଟେଜି ତାର ସେଇ ଶୋଇବ।
मतलब वो अलग ही लेवल का बंदा था।
ଦେଖିଲେ, ଦେଖନ୍ତୁ ଗାଇଜ, ଏମିତି ଅଭିଶପ୍ତ, ମାନେ ଷ୍ଟ୍ରାଟେଜି ଆପ୍ଲାଏ କରୁଛି, କଟି କଟି ପଡୁଛି।
ତୁ ମୋ ହାତରୁ ପଡିବ।
6 ପଡ଼ିଲେ ଉଠେଇବୁନୁ?
ଟୁକ।
ଦୁଇ।
खत्म।
ଆରେ ଜାନୁ, କଣ ମାନେ ଏପଟୁ ମୁଁ, ସେପଟୁ ସିପୁନି, ମାରିକି ଧୁଆଇଁ ଦେଲୁ ପୁରା।
ଓ ଭାଇ, ନାଲି ଅଫ୍ ପକାଇ 6 ପକେଇଲା, ମୋର 6 ପକେଇଲା। ଦେଖନ୍ତୁ ଗାଇସ୍, ଏଠି ତୁ ଅଛି, ତୁ ଆସିବୁ ତା ଚାରିଟା କଥା ଘରେ। ଆମେ ସବୁ ନଉଛୁ ରାସ୍ତାରେ, ସିଏ ଅନଉଛି।
ଫାଷ୍ଟ ଯୋଡ଼େ ମ୍ୟାଚ୍ ହେଲେ ତୁ ଖେଳୁଥିଲୁ, ଏଥର ତ ପୁରା ଘରେ।
ସାନୁ, ମୁଁ ଆଉ ହସି ପାରିବିନି, ମୋ ପେଟ କାଟିଲାଣି। ମାନେ କ'ଣ ଇଏ ଗାଇସ୍, ଦେଖନ୍ତୁ, ମାନେ ମ୍ୟାଚ୍ ଅଧା ଅଧାରେ ଗଲାଣି, ତାର ଆରମ୍ଭ ହେଇନି। ତାର ଦିଟା, ମୋର ଦିଟା ବାଚିଲାଣି। ଗାଇସ୍ ଦେଖନ୍ତୁ, ପୁଣି ସାନୁ ହାରିବା ପରେ ସିପୁନି ଫାଷ୍ଟ। ମୋର ତିନିଟା ଅଛି, ମୋର ଗୋଟେ ଚାରିରେ ନା ପାଚିବ। ଦେଖନ୍ତୁ ଗାଇସ୍,
ଓ।
ଦେଖନ୍ତୁ ଗାଇସ୍, ଏଥର ପୁରା ଶୋଚନୀୟ ପରାସ୍ତ, କାହିଁକିନା ପୁରା ତିନିଟା ଆଗ ରହିଥିଲା। ଧନୁ, କ'ଣ କିଛି କହିବେ? ଧନୁ, କିଛି କହିବେ?
मंजिल को भुला कर जिया तो क्या जिया।
କିଛି କହିବେ ସାନୁ?
ଏଥର ଚେଞ୍ଜ।
ଚେଞ୍ଜ ଚେଞ୍ଜ ସତରେ? ଆଉ କ'ଣଟା ନେବୁ କହ? ଫୋନ୍ ନେଇଯିବୁ? ନେବୁ କହ, କ'ଣଟା ନେବୁ? କ'ଣ ନେବୁ?
ମୁଁ ନେବି ବ୍ଲୁଟା।
ହଁ, ବ୍ଲୁ ନେବୁ।
ଏ ମୋ
ସାନୁ ଯେହେତୁ କହିଲା, ମାନେ ସେ ଫାଷ୍ଟ ରେଡ୍ ବାଛିକି ନେଇଥିଲୁ ନା ନାଇଁ କହ? ଫାଷ୍ଟ ସାନୁ ରେଡ୍ ବାଛିକି ନେଇଥିଲା। ଏଇନା ଯେମିତି ଖରାପ ହେଲା, ଟିକେ ରହ, ଏଇନା ଯେମିତି ଖରାପ ହେଲା, କହିଲା ଏବେ ଆଉ ରେଡ୍ ନେବନି, ମାନେ ତିନିଥର ଯାକ ହାରିଗଲା। ତ ବର୍ତ୍ତମାନ ଗାଇଜ୍ ମୁଁ ରେଡ୍ ନେବି, ଦେଖିବା ମୁଁ ହାରୁଛି ନା ନାହିଁ। ଆଉ ଯଦି ସେ ମାନେ ବ୍ଲୁ ନେଇକି ଯଦି ସେ ହାରିଲା, ତାହେଲେ ଜାଣିବ ଇଏ ଅଭିଶପ୍ତ।
समझ गया।
ବର୍ତ୍ତମାନ ଗାଇଜ ଦେଖନ୍ତୁ, ସେ ବ୍ଲୁ ନେଲା ଆଉ ମୁଁ ରେଡ୍ ନେଲି, ହେଲା, ଆଉ ସିପୁନି ଗ୍ରୀନ୍ ନେଲା। ତ ଏବେ ଯଦି ତୁ ହାରିଲୁ, ଜାଣିବୁ ତୁ ସତରେ ଅଭିଶପ୍ତ ହେଲା।
A few moments later.
ଏଇ ବ୍ଲୁଟା ମାର।
6, 4 ନହେଲେ 2, 1।
ଶଳାରେ, ସତରେ ଅଭିଶପ୍ତ ଇଏ, ସତରେ ଅଭିଶପ୍ତ। ମାନେ 2 4 ଥାଇକି ମାରିପାରୁନି। ଛି, ଦେଖନ୍ତୁ, ମୁଁ ଏଇନା ମାରି, ଦେଖନ୍ତୁ ତିନା। ଦେଖିଲୁ, ଦେଖିଲୁ, ଆକୁ କହନ୍ତି ଲକ୍। ତୁ କହୁଥିଲୁ ନା ରେଡ୍ ନେଇକି ଇଏ ପଡୁନୁ ବୋଲି, ଦେଖେ କହି କହିକି ମାରିଲି, ଦେଖିଲୁ, କହି କହିକି, ଦେଖିଲୁ, ପକଉନୁ କଣ, କହି କହିକି ମାରିଲି, ଦେଖି। ମାନେ କଣ, ମୁଁ ଏଠି ପାଚିବାକୁ ଆଇଲି, ଦେଖିଲୁ, ତୁ ଉଠେଇ ପାରୁନଥିଲୁ, ମାନେ ଗାଡି ଚଲେଇ ପାରୁନଥିଲୁ ଆକୁ। ତୁ ତ କହ ଗାଡି ଚଲେଇ ଆସିନି, ସେଥିପାଇଁ ଗାଡିଟା ଚଲେଇ ପାରୁନୁ ନୁହଁ? ଦେଖ, ଦେଖିଲୁ, ମୁଁ ଭିତରେ, ମୁଁ ଫାଷ୍ଟ ବସିଲି ପୁଣି ରେଡ୍। ଏଇଥିରେ କହିଲା ରେଡ୍ ଅଭିଶପ୍ତ। ଇଏ ଗୋଟେ ପିଲା ହିଁ ଅଭିଶପ୍ତ ଅଛି।
गजब बेइज्जती है।
ଗାଇଜ, ମାନେ ଏଡ଼େ ଇଏ ଦେଖନ୍ତୁ ଗାଇଜ, ସିଏ ଦି ଜଣ ଯାକ ଭିତରେ ବସିନାହାନ୍ତି, ମୁଁ ରେଡ୍ ଦିଟା ଯାକ ଭିତରେ। ସାନୁ ଏଇଥିରେ ଖେଳୁଥିଲା ଯେ ସାନୁ ଚାରିଟା ଯାକ ଘରେ ବସଉଥିଲା। ଦେଖନ୍ତୁ, ଏତା ଆଗରେ ମୁଁ ଏଠି ଚାରି ନେଲି, ସେ ତଥାପି ମାରିପାରିଲି। ମୁଁ ଏଠି ଦେଖନ୍ତୁ ପଚେଇବି ନେଇକି, ଦେଖନ୍ତୁ ଦେଖନ୍ତୁ, ମୁଁ ପଚେଇବି।
ତୁ କହ 4 5, ତୁ କହ ପକେଇ ମରିବୁ ଶଳା।
ଦେଖ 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 ଦେଖ, ଦେଖିଲୁ ଦେଖିଲୁ, କି ଅଭିଶପ୍ତ ଦେଖ। ପକଉଛି ତ। ବେଙ୍ଗଟିଆ। ଆରେ ଦେଖ, ଛଅରେ ବାଜିଲା, ଦେଖିଲୁ, ତିନିଟା ଆଗ ପଚେଇ ସାରିଲେ। ଦେଖୁ, ସିଏ ଘରେ ଦିଟା। ରେଡ୍ ଅଭିଶପ୍ତ। ଆରେ ଦେଖୁ ସାନୁ, ମତେ ଛଅରେ ମାରୁନି। ଆରେ ଦେଖନ୍ତୁ, ସିପୁନି ସିପୁନି ଛାଡ଼ିଦେଲା, ଦେଖିଲୁ, ଛଅରେ ମାରିବା କଥା, ଏଠି ଦି ଦି ଥର ଛଅ ପଡିଛି ପୁଣି। ତ ବର୍ତ୍ତମାନ ଆମର ଖେଳ ଚାଲିଛି, ମାନେ ପୁରା ମାନେ ଅଲଗା ଲେବୁଲ। ସାନୁ ତ ପୁରା ହାରୁଛି।
କଟି କଟି ଦେଖି, ମୁଁ ପକେଇବି।
ଗେମ୍ ଚେଞ୍ଜ ହେଇଯିବ ନା? ଆରେ।
बेटा, तुमसे ना हो पाएगा।
ଆରେ ହେଲେ ଆହୁରି ତୁ ଚାରିଟା ଯାକ ହାରୁଛୁ ମ୍ୟାଚ୍। ଆଉ ଗ୍ରୀନ୍ ନେବୁ କି?
ଏକଦମ।
ନାଇଁ, ଛାଡ଼, ଗ୍ରୀନ୍ ନେବୁ?
ଆଉ ଥରେ ନେଇଯା।
ଗାଇଜ, ମାନେ ଫାଷ୍ଟ ତିନିଟା ମ୍ୟାଚ୍ରେ ରେଡ୍ ନେଲା, ହାରିଲା। ସେ ଭାବିଲା କ'ଣ ରେଡ୍ଟା ହେଉଛି ଖରାପ। ତ ମୁଁ ଏଥରକ ରେଡ୍ ନେଲି, ସେ ବ୍ଲୁ ନେଲା, ତ ଏଥର ବି ଗାଇଜ ହାରିଲା। ମାନେ ବ୍ଲୁଟାକୁ ବି କହିଲା ଖରାପ। ମାନେ ନିଜେ କହୁନି କି ନିଜେ ଅଭିଶପ୍ତ ବୋଲି। ଗାଇଜ ଦେଖନ୍ତୁ, ଏଇଟା ଫିଫ୍ଥ ମ୍ୟାଚ୍ ଷ୍ଟାର୍ଟ ହେଲା। ସାନର କ'ଣ ହେଇଛି, ଏପଟ ଘର ଫାଙ୍କା ବୋଲି ତାର ଗ୍ରୀନ୍, ଏପଟ ଘରେ ଫାଙ୍କା ବୋଲି ଆଣିକି ଏଠି 2ଟା, ଏଠି ଗୋଟେ 3ଟା ରଖିଦେଉଛି, ଆଉ ଆଗକୁ ଯାଇପାରୁନି। ଗାଈ, ସାନୁ କ'ଣ କରୁଥିଲା ନା, ଏଇଠିକିନା ଯୋଉ ଦେଖନ୍ତୁ, ଏଇଠି ଯୋଉ ଅଛି ମୋର କଟି ଘରେ ରେଡ୍ ଆଗରେ ଗୋଟେ କଟି, ଏଇଠିକିନା ସାନୁ କହିଲା ଚାନ୍ସ ନବ କହିକି କଟି ଘରକୁ ଦେଲା। ମାନେ ତାର ପାଚିଆ ଦାନା ଏଇଠି ଥିଲା, କହିଲା ମୁଁ ଚାନ୍ସ ନେବି, ନଉ ନଉ ମୁଁ ଧୁଆଇଁ ଦେଲି ଏକାଳେ।
ଆରେ ଶୁଣ ଶୁଣ, ଏଇଠି ମୋର ଥିଲା।
ହଉ।
ଏଇଠି ବି ଟୁକର।
ସମସ୍ତେ ଶୁଣୁ, ହାରିଗଲା ପରେ ସମସ୍ତେ ଏକ୍ସପ୍ଲେନ୍ ସେମିତି କରନ୍ତି ହେଲା। କହନ୍ତି କି ଆମ ଦାନା ଖରାପ, ସେଥିପାଇଁ ରେଡ୍ ନେଉନଥିଲୁ କି କ'ଣ ହେଲା ସେଇ ଲାଷ୍ଟ। ଦେଖନ୍ତୁ ଗାଇଜ, ଏଥିରେ ହାରିଲା କିଏ ଦେଖନ୍ତୁ, ପ୍ଲେୟାର 3 ମାନେ ଗ୍ରୀନ୍। ଗ୍ରୀନ୍ କିଏ ନେଇଥିଲା ନା କେହି ସାନୁ। କ'ଣ କହିବେ କିଛି କିଛି ଦି ପଦ, ଦି ପଦ।
କିଛି ପଦ ନାହିଁ।
ଦି ପଦ ମାଇକ୍ରେ ଦେଖ, ଦି ପଦ ଦେଖି।
मुझे अपने घर जाना है, मुझे घर जाना।
ମାନେ କଲର ଅଭିଶପ୍ତ ନା ତୁ ଅଭିଶପ୍ତ, ଏଇଟା ମାନେ।
ଭୁଲ ଯୋଗୁଁ ମୁଁ ହାରିଗଲି।
କଣ ତୋର ଭୁଲ? 5ଟା ମ୍ୟାଚ୍ କେମିତି ଭୁଲ ହବ ମ?
बात तो सही है।
ସାନୁର ହଟ୍ ହେଇଗଲା। ଆଉ ଖେଳିବୁ ସାନୁ? ଆଉ ଖେଳିବୁ କି? ଗୋଟେ, ଆରେ ଆଉ ଗୋଟେ କୋଉଟା ନେବୁ? କୋଉ କଲର?